ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 71 ବର୍ଷ ବୟସରେ ପାଦ ଥାପିଛନ୍ତି। ମୋଦି ସମଗ୍ର ବିଶ୍ୱରେ ଜଣେ ଆଗଧାଡ଼ିର ନେତା ଭାବେ ପରିଚୟ ସୃଷ୍ଟି କରିପାରିଛନ୍ତି। ଆମେରିକା, ଫ୍ରାନ୍ସ, ରୁଷିଆ ଭଳି ଶକ୍ତିଶାଳୀ ଦେଶଗୁଡ଼ିକ ମଧ୍ୟ ମୋଦିଙ୍କୁ ସମ୍ମାନ ଜଣାଉଛନ୍ତି। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ମୋଦି 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜରାଟର ବଡ଼ନଗରରେ ଜନ୍ମଗ୍ରହଣ କରିଥିଲେ। ମୋଦିଙ୍କ ଜନ୍ମଦିନକୁ ବିଜେପି ଉତ୍ସାହର ସହିତ ପାଳନ କରିବ। ଏହି ଅବସରରେ ପାର୍ଟି ଦେଶର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରିଛି।
खिलाड़ी कभी उम्मीद नहीं छोड़ता है और उम्मीद छोड़े तो वो खिलाड़ी नहीं होता है।
ତେବେ ଟିକେ ନିଆରା ଢଙ୍ଗରେ ପ୍ରଧାନମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଜଣାଶୁଣା ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଇଛନ୍ତି। ତାଙ୍କ ବାଲୁକା କଳାରେ ପ୍ରଧାନମନ୍ତ୍ରୀଙ୍କର ଛବି ରହିଛି। ଇଂରାଜୀରେ ହାପି ବାର୍ଥଡେ ମୋଦିଜୀ ଲେଖାଯାଇଛି। ତେବେ ଏହି ବାଲୁକା କଳାରେ ନିଆରାପଣ ହେଉଛି ଯେ ଏଥିରେ ସେ ଛୋଟ ଛୋଟ ଶଙ୍ଖ ଓ ଶାମୁକାର ବ୍ୟବହାର କରିଛନ୍ତି। ଏଥିରେ ମୋଦିଜୀଙ୍କ ଅବିକଳ ପ୍ରତିକୃତି ପ୍ରଦର୍ଶିତ ହେବା ସହ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ସୁଦର୍ଶନ ପଟ୍ଟନାୟକ।
ଅନରେବଲ ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆମେ ବାଲୁକା ଚିତ୍ରକଳାର ଏକ ଇନଷ୍ଟଲେସନ କରିଛୁ, ଯେଉଁଥିରେ କି ବାଲୁକା ଚିତ୍ରକଳା ସହ ପ୍ରାୟ 2035ଟି ସି ସେଲ୍କୁ ଆମେ ୟୁଜ୍ କରିକିରି ଏଇ ବର୍ଥଡେ ଗିଫ୍ଟ ତାଙ୍କ ପାଇଁ ତିଆରି କରିଛୁ ଏବଂ ତାଙ୍କୁ ଆମର ବାଲୁକା ଚିତ୍ରକଳା ଦ୍ୱାରା ବହୁତ ବହୁତ ଅଭିନନ୍ଦନ। ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ପ୍ରାର୍ଥନା କରୁଛୁ ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।